କେହି ଜଣେ ମୋତେ ପଚାରିଲେ କି ଆପଣଙ୍କର ଚରିତ୍ର ଏତେ ପବିତ୍ର କାହିଁକି? ମୁଁ କହିଲି, ଯିଏ ମୋତେ ଯେମିତି ଭାବନ୍ତି ମୁଁ ତା ପାଇଁ ସେମିତି, ବାକି ଭଗବାନ ଜାଣନ୍ତି ମୁଁ କେମିତି। ଯଦି ଆପଣଙ୍କର ବହୁତ ଦିନ ହେଲା କାହା ସହ କଥାବାର୍ତ୍ତା ବନ୍ଦ ଅଛି, ତେବେ କଲ୍ ବା ମେସେଜ୍ କରି ପଚାରି ବୁଝନ୍ତୁ ସେ ବଞ୍ଚିଛନ୍ତି ନା ମରିଗଲେଣି। ଯଦି ସେ ବଞ୍ଚିଛନ୍ତି, ତାହେଲେ ବିଶ୍ୱାସ କରନ୍ତୁ ଆପଣ ତାଙ୍କ ପାଇଁ ମରିଯାଇଛନ୍ତି। ପ୍ରେମର ମାନେ ସେ ପର୍ଯ୍ୟନ୍ତ ବୁଝି ଆସେ ନାହିଁ ଯେପର୍ଯ୍ୟନ୍ତ କେହି ଜଣେ ଆପଣଙ୍କ ପାଇଁ କଷ୍ଟ ପାଉଥିବ। ପ୍ରେମର ମାନେ ତ ସେବେ ବୁଝି ଆସେ ଯେବେ ଆପଣ କାହା ପାଇଁ କଷ୍ଟ ପାଇବେ। ସବୁ ମନୁଷ୍ୟ ନିଜ ନିଜ ସ୍ଥାନରେ ଠିକ୍ ଥାଆନ୍ତି, ଆଉ ପ୍ରକୃତ ସଂଘର୍ଷ ଠିକ୍ ଓ ଭୁଲ ମଧ୍ୟରେ ହୋଇନଥାଏ, ସଂଘର୍ଷ ତ ଠିକ୍ ଓ ଠିକ୍ ମଧ୍ୟରେ ହୋଇଥାଏ। ନାରୀ ପ୍ରେମର ମହତ୍ତ୍ୱ ସେବେ ଜଣାପଡ଼ିଥାଏ ଯେବେ ପୁରୁଷ ପାଖରେ କିଛି ନଥାଏ, ଓ ପୁରୁଷ ପ୍ରେମର ମହତ୍ତ୍ୱ ସେବେ ଜଣାପଡ଼େ ଯେବେ ତା ପାଖରେ ସବୁ କିଛି ଥାଏ। ବେଳେବେଳେ ମନୁଷ୍ୟ ଅଣନିଶ୍ୱାସୀ ହୋଇଯାଏ, କାରଣ ମନର ମଣିଷ ମନରେ ତ ଥାଏ, ହେଲେ ପାଖରେ ନଥାଏ। ଗୋଟେ ସମ୍ପର୍କ ସେବେ ଝାଉଁଳି ଯାଏ ଯେବେ ଦୁହିଁଙ୍କ ଭିତରର ସମସ୍ୟାକୁ ତୃତୀୟ ଜଣେ ସମାଧାନ କରିବାକୁ ଚେଷ୍ଟା କରିଥାଏ। ସମୟ ଓ ନିଜ ଲୋକ ଯେତେବେଳେ ଏକା ସାଙ୍ଗରେ ଆଘାତ ଦେଇଥାନ୍ତି, ସେତେବେଳେ ମଣିଷ କେବଳ ବାହାରୁ ନୁହେଁ, ଭିତରୁ ମଧ୍ୟ ଭାଙ୍ଗି ପଡ଼ିଥାଏ। ଆଶା ଓ ଭରସା କରିବା ଖରାପ କଥା ନୁହଁ, ହେଲେ ଏହା ଆମ ଉପରେ ନିର୍ଭର କରେ କାହାକୁ ଭରସା କରିବା ଓ କାହାକୁ ନୁହଁ। ଯେମିତି ଫୁଟୁଥିବା ପାଣିରେ କେବେ ଛାଇ ଦେଖାଯାଏ ନାହିଁ, ଠିକ୍ ସେମିତି ଅଶାନ୍ତ ମନରେ କେବେ ସମାଧାନ ଦେଖାଯାଏ ନାହିଁ। ଶାନ୍ତି ମନରେ ଦେଖନ୍ତୁ, ଆପଣଙ୍କୁ ସବୁ ସମସ୍ୟାର ସମାଧାନ ମିଳିଯିବ। କିଏ ଜାଣେ ଜୀବନ ପୁଣି ଥରେ ମିଳିବ କି ନାହିଁ, ସେଥିପାଇଁ ତାକୁ ଦୁଃଖ, ରାଗ, ହିଂସା, ଘୃଣାରେ ବର୍ବାଦ କର ନାହିଁ। ଜୀବନରେ ନିଜେ ଖୁସି ରୁହ ଓ ଅନ୍ୟକୁ ଖୁସିରେ ରଖ। ଚୁଗଲିର ଧାର ଏତେ ତୀକ୍ଷ୍ଣ ହୋଇଥାଏ ଯେ ରକ୍ତ ସମ୍ପର୍କକୁ ମଧ୍ୟ କାଟି ଦେଇପାରେ। ବେଳେବେଳେ ଭଗବାନ ଜାଣିଶୁଣି ଆମକୁ କଷ୍ଟ ଦେଇଥାନ୍ତି, ଯାହାଫଳରେ ଆମେ ମୁଖା ପିନ୍ଧା ସମ୍ପର୍କୀୟଙ୍କୁ ଚିହ୍ନିବାରେ ସକ୍ଷମ ହୋଇଥାଉ। ସମ୍ପର୍କ ରକ୍ତର ହୋଇନଥାଏ, ସମ୍ପର୍କ ତ ବିଶ୍ୱାସର ହୋଇଥାଏ। ବିଶ୍ୱାସ ଥିଲେ ପର ବି ନିଜର ହୋଇଯାଏ ଓ ବିଶ୍ୱାସ ନଥିଲେ ନିଜର ବି ପର ହେଇଯାଏ। ଯଦି କେହି ଜଣେ ଖରାପ ସମୟରେ ଆମ ପାଖରେ ଆସି କହିଦିଏ, ଚିନ୍ତା କର ନାହିଁ, ମୁଁ ଅଛି, ଏହି କଥା ପଦକ ସଞ୍ଜୀବନୀ ପରି କାମ ଦେଇଥାଏ। କିଏ କ'ଣ କରୁଛି, କାହିଁକି କରୁଛି, କେମିତି କରୁଛି, ଏସବୁ କଥାଠାରୁ ଯେତିକି ଦୂରରେ ରହିବେ ସେତିକି ଖୁସିରେ ରହିବେ। ପଇସା ଏକ ଏମିତି ଜିନିଷ, ପାଖରେ ଥିଲେ ପର ବି ଆପଣାର ହୁଏ ଓ ନଥିଲେ ନିଜର ବି ପର ହୋଇଯାଏ। ମଣିଷ କେବଳ ଗୋଟେ କଥା ପାଇଁ ଏକା ହୋଇଯାଏ, ଯେବେ ତା ନିଜ ଲୋକ ତାକୁ ଛାଡ଼ି ଚାଲିଯାଏ। କେହି ଜଣେ ଦେଇଥିବା ଦୁଃଖକୁ ଆମେ ଭୁଲିଯାଉ, ହେଲେ ସେ ମଣିଷକୁ ଆମେ କେବେ ଭୁଲି ପାରିନଥାଉ।